ଅଦିତି, ନିଅ ଜୁସ୍ ପିଅ। ଖରା ଦିନ, ସୂର୍ଯ୍ୟ ଉଦୟ ହେବା ପରେ କେଉଁ ରେଟ୍ରେ ଗରମ ହେଉଛି ଦେଖୁଛ ତ? ଏଇ ସମୟରେ ଜୁସ୍, ସରବତ ଏଗୁଡ଼ା ସବୁ ପିଇବା ନିହାତି ଦରକାର। ତମେ ଜୁସ୍ଟା ପିଇବ, ତାପରେ ଯାଇ ବାହାରକୁ ଯିବ। ନିଅ ନିଅ କହିଲି, ନହେଲେ ମୁଁ ରାଗିବି। ପିଅ। ହୁଁ ହୁଁ ହୁଁ।
ଆରେ, ଏତିକି କଥା ତ ମୋ ପାଇଁ ବି କିଏ ଭାବ।
ଠିକ୍। ତୋ କଥା ଭାବିବା ପାଇଁ ଏଇ ଘରେ ଆହୁରି ବହୁତ ଲୋକ ଅଛନ୍ତି ଅନନ୍ୟା, ଆହୁରି ବି ଆଗକୁ ଆସିବେ। ସେଥିପାଇଁ ତୁ ଟେନସନ୍ ନେନି, ଜୁସ୍ ପି।
ଇସ୍, ମୋ ଭାଇ କେତେ ଭଲ।
ପିଇଦିଅ, ତମେ ଆଗେ ପିଇଦିଅ, ପିଅ।
ଆୟୁଷ୍ମାନ ଆଉ ଆରାଧ୍ୟାକୁ ଏକା ସାଙ୍ଗରେ ଦେଖିଲେ ମୋତେ ଏମିତି କାହିଁକି ଲାଗୁଛି? ତାଙ୍କୁ ଦେଖି ମୋ ମନରେ ଈର୍ଷା ଆସିବାର କିଛି କାରଣ ତ ନାହିଁ। ତାହେଲେ କ'ଣ ମୁଁ ଆୟୁଷ୍ମାନଙ୍କୁ ପ୍ରେମ କରୁଛି?
ମୋ ଝିଅର ଆଉ କିଛି ଅସୁବିଧା ହେଲାନି ତ? ମୁଁ ଏମିତି ଗୋଟେ ବାପ ଯିଏ ମୋ ଝିଅର ପିଲାଦିନ ଦେଖିପାରିଲିନି। ଯୋଉଦିନ ଝିଅକୁ ପାଇଲି ତା ପରଦିନ କନ୍ୟାଦାନ କଲି। ଯଦି ମୋ ଜୀବନରେ ଏସବୁ ହେଇନଥାନ୍ତା, ତାହେଲେ ଆଜିର ବାସ୍ତବିକତା କେତେ ଅଲଗା ହେଇଥାନ୍ତା।
ଏଇଆ ତ ହବାର ଥିଲା, ଅଲଗା ହେଇଥାନ୍ତା କେମିତି? ଗତ ଜନ୍ମର ଗପକୁ ଏ ଜନ୍ମରେ ପୁରା କରିବା ପାଇଁ ମା ଭୈରବୀ ତମକୁ ବାଛିଛନ୍ତି।
ଗତ ଜନ୍ମର ଗପ?